ଜେଲ ଗଲେ ବବିଙ୍କ ଭାଇ ଭବ। ବିରଜା ହାଟରେ ଜଣେ ବ୍ୟବସାୟୀଙ୍କୁ ଧମକ ସହ ମାଡ଼ ମାରିବା ଅଭିଯୋଗରେ ଯାଜପୁର ଟାଉନ ପୋଲିସ ଶନିବାର ଭୋରରୁ ଗିରଫ କରିଥିଲା ଭବଙ୍କୁ। ଏସ୍ଡିଜେଏମ୍ କୋର୍ଟରେ ହାଜର ହେବା ପରେ ଜେଲ୍ ଯାଇଛନ୍ତି ଭବ। ବଡ଼ କଥା ହେଲା, ଜାମିନ ପାଇଁ ଆବେଦନ କରିବାକୁ ମନା କରିଦେଇଥିଲେ ଭବ। ବିରଜାଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ମିଛ ମକଦ୍ଦମାରେ ଛନ୍ଦା ଯାଇଥିବା କହିଛନ୍ତି ଭବ ଓ ତାଙ୍କ ସହକର୍ମୀ। ସେପଟେ ଘଟଣାରେ ଆସିଛି ଟ୍ୱିଷ୍ଟ। ଭବପ୍ରସାଦ ଆକ୍ରମଣ କରିଥିବା ନେଇ ହୋଇଥିବା ଅଭିଯୋଗକୁ ପ୍ରତ୍ୟାହାର କରିଛନ୍ତି ଅଭିଯୋଗକାରୀ। କିଛି ଲୋକଙ୍କ ପ୍ରଭାବରେ ଆସି ସେ ଏଭଳି ଅଭିଯୋଗ କରିଥିବା କହିଛନ୍ତି। ତାଙ୍କ ଇଚ୍ଛା ବିରୋଧରେ ଏଥିରେ ତାଙ୍କ ଦସ୍ତଖତ ନିଆଯାଇଛି ବୋଲି ମଧ୍ୟ କହିଛନ୍ତି।
ନଲ ହେରିକା ମୋର କିଛି ଫଗଡ଼ା ଫଗଡ଼ି କରିନାହାନ୍ତି ଜିନିଷ। ମୁଁ ପଛରେ ଯାଇକି ବସିଥିଲି। ମୁଁ ମୋର ବିକି ବାକି ଦେଇକି ମୁଁ ଆସେ। ମୁଁ ଆଉ ଏଗୁଡ଼ାକ ମୋର କିଛି ନଷ୍ଟ କରିନାହାନ୍ତି। ତାଙ୍କର ସିଆଡ଼େ କୁଆଡ଼େ କ'ଣ କରିଛନ୍ତି, ମୁଁ ପଛରେ ଲେଟ୍ରେ ଯାଇଛି। ମୁଁ ତାଙ୍କ ନାଁରେ ଭୁଲରେ ସେ ଏବେ ଲେଖିଥିଲେ, ମୁଁ ଜାଣିନି, ମୂର୍ଖ ଲୋକ ଆଜ୍ଞା। ମୁଁ ଖାଲି ଦସ୍ତଖତ ଦେଇଛି। ମୁଁ ମୋ ଦସ୍ତଖତ ବି ଆଜ୍ଞା ଠିକ୍ ନୁହେଁ। ସବୁ କ'ଣ ସେ ହାଟୁଆ ସବୁ ଥିଲେ, ମୋତେ କହିଦେଲେ, ମୁଁ କହିଦେଇଥିଲି, ଏଇଟା ଭୁଲରେ କହିଦେଇଛି ବାବୁଙ୍କ ନାଁରେ। ଆଉ ଆଜି ମୁଁ କେସ୍ଟାକୁ ଉଠାଇ ଦେବା ପାଇଁ ଚାହିଁକି ଉଠେଇ ଦେଇକି ଆସିଲି।
ଭବପ୍ରସାଦ ଦାସ ମନା କଲେ ବେଲ୍ ଆବେଦନ ପାଇଁ। କହିଲେ ଯେ ଯେହେତୁ ମିଛରେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଲଢ଼େଇ କରି ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ଯାଜପୁରବାସୀଙ୍କୁ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି, ତାଙ୍କୁ ମଧ୍ୟ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି। ତେଣୁ ତା ପ୍ରତିବାଦରେ ଯେତେବେଳେ ପର୍ଯ୍ୟନ୍ତ ଯାଜପୁରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଥ୍ୟା ମକଦ୍ଦମାରୁ ପୋଲିସ ତାଙ୍କ ମାମଲାରୁ ନାଁ ନ କାଟିଛି ଏବଂ ଯେଉଁମାନେ ଭିତରେ ଅଛନ୍ତି ସେମାନେ ନ ବାହାରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଭବପ୍ରସାଦ ଦାସ ନିଜେ ଜାମିନ ଆବେଦନ କରିବେ ନାହିଁ। ଏବଂ ଏସ୍ଡିଜେଏମ୍ କହିଲେ ଯେହେତୁ ବେଲେବୁଲ୍ ଅଫେନ୍ସ ଅଛି, ଆପଣଙ୍କୁ ଜାମିନ ଦିଆଯାଇପାରେ, କିନ୍ତୁ ନିଜେ ଭବପ୍ରସାଦ ଦାସ ଆକ୍ୟୁଜ୍ କହିଲେ ମୁଁ ଜାମିନ ଆବେଦନ କରିବି ନାହିଁ ଯେତେବେଳେ ପର୍ଯ୍ୟନ୍ତ ସମସ୍ତ ନିରୀହ ଯେଉଁମାନେ ଭିତରେ ଅଛନ୍ତି ବା ଯାହା ନାଁରେ ମିଥ୍ୟା ମକଦ୍ଦମା ହେଇଛି ମା ବିରଜାଙ୍କ ପ୍ରକଳ୍ପ ପାଇଁ, ସେମାନଙ୍କୁ ପୋଲିସ ନିର୍ଦ୍ଦୋଷରେ ଖଲାସ ନ କରିଛି।
ସେପଟେ ଗିରଫଦାରୀକୁ ନେଇ ବର୍ଷିଛି ବିଜେଡି। ପୋଲିସ ଶାସକ ଦଳର ବୋଲକରା ସାଜିଛି ବୋଲି କହିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଶତାଧିକ ଗୁଣ୍ଡାଙ୍କୁ ଧରି ଧର୍ମଶାଳା ବିଧାୟକ ଗଣ୍ଡଗୋଳ କରିବାକୁ ରାତିରେ ଜିଲ୍ଲାପାଳ ଅଫିସ କାହିଁକି ଯାଇଥିଲେ? ବିରଜା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଏହା ଏକ ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି ବିଜେଡି ଜିଲ୍ଲା ସଭାପତି। ସ୍ଥାନୀୟ ବିଧାୟିକା ସୁଜାତା ସାହୁ ମଧ୍ୟ ସରକାରୀ ଦଳ ତଥା ପ୍ରଶାସନର ଏହା ଏକ ହୀନ ଚକ୍ରାନ୍ତ ବୋଲି କହିଛନ୍ତି।
ସରକାରୀ ଦଳ ଚାପରେ ତ ପୋଲିସ କାମ କରୁଛି। ପୋଲିସ ତ ବର୍ତ୍ତମାନ ସରକାରୀ ଦଳର ବୋଲକରା ଭାବରେ କାମ କରୁଛନ୍ତି। ପୋଲିସ ତ ସଠିକ ଢଙ୍ଗରେ କିଛି କାମ କରୁନାହାନ୍ତି। କୋଉ ଦିନଠୁ ନୋଟିଫିକେସନ ହେଲାଣି ଗଭର୍ଣ୍ଣମେଣ୍ଟର ରାତିରେ ଅଫିସ ଖୋଲୁଛି? କୁଆଡ଼େ ଯାଉଥିଲା ରାତିରେ? କଳା କାରବାର ଚାଲୁଥିଲା କି? ଅନ୍ଧାରୀ ରାତିରେ କଳା କାରବାର ଚାଲୁଥିଲା? 7:45ରେ ବିଧାୟକ କୁଆଡ଼େ ଯାଉଥିଲେ? DDM office. ତାହେଲେ DDM ଅଫିସରେ କ'ଣ କଳା କାରବାର ରାତିରେ ଚାଲୁଛି? ସାରିଛି। ଏଠି ସରକାର ପୋଲିସକୁ ହାତବାରିସି କରି ଯେତେ ବିଜେଡି ଦଳର ଲୋକମାନଙ୍କୁ ହଇରାଣ କରିବା କଥା ହଇରାଣ କରୁଛନ୍ତି। ବିଜେପି ଦଳର ନେତା, ବିଜେଡି ଦଳର କର୍ମୀ ସମସ୍ତଙ୍କୁ ହାରାସ କରିବା କଥା କରୁଛନ୍ତି।
ମା ବିରଜା ଓ ଯାଜପୁର ମାଟି ପାଇଁ ଲଢ଼େଇ ଜାରି ରଖିଥିବା ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଭବପ୍ରସାଦ ଦାସଙ୍କୁ ଗତକାଲି ପୋଲିସ ରାତି ଅଧରେ ଗିରଫ କରି ଯାଜପୁର ଭାବାବେଗ ପ୍ରତି କୁଠାରଘାତ କରିଛନ୍ତି। ମା ମାଟି ପାଇଁ ଲଢ଼େଇ ଆରମ୍ଭ ହୋଇଛି। ଏହା ସେନାପତି ଭାବେ ଭବପ୍ରସାଦଙ୍କୁ ଗିରଫ କଲା ପରେ ଯାଜପୁରର ଅଗଣିତ ଜନସାଧାରଣ ମା ବିରଜାଙ୍କ ପ୍ରକଳ୍ପ ପାଇଁ ସଂଗ୍ରାମ ଜାରି ରଖିବେ।
ଏଫଆଇଆର ଦିଆଗଲା, ତାକୁ ରେଜିଷ୍ଟ୍ରେସନ କରାଗଲା ନାହିଁ। ତାପରେ ତାଙ୍କୁ ଅଭିଯୋଗ ପରେ ତାକୁ ରେଜିଷ୍ଟ୍ରେସନ କରାଗଲା। ଯେହେତୁ ବିଜେଡ଼ିର ଯେଉଁ ସମର୍ଥକମାନେ ଥିଲେ, ଯେଉଁମାନେ ଆଜି ଅଛନ୍ତି ଆରେଷ୍ଟରେ ଅଛନ୍ତି, ତେଣୁ କିଛି ସାଧାରଣ ଲୋକମାନଙ୍କୁ ଏଠି ପୋଲିସ ଘରେ ଶୋଇଥିବା ଅବସ୍ଥାରେ ଉଠେଇ ନେଉଛନ୍ତି। ତେଣୁ ପ୍ରକୃତରେ ସେ ତଦନ୍ତ କରନ୍ତୁ, ଯେଉଁମାନେ ଦୋଷୀ ଆଜି ସେଇମାନଙ୍କୁ ହିଁ ନିଅନ୍ତୁ।
ପ୍ରମିଳା ମଲ୍ଲିକଙ୍କ ଅଭିଯୋଗରେ କଡ଼ା ପ୍ରତିକ୍ରିୟା ରଖିଲେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ସରକାରୀ ଅଫିସ ଖୋଲା ନେଇ ପ୍ରମିଳାଙ୍କ ସନ୍ଦେହ ଥିଲେ ପ୍ରଶାସନଠୁ ବୁଝନ୍ତୁ। ବିଧାୟକଙ୍କୁ ମାଡ଼ ଘଟଣାରେ ସମ୍ବେଦନତା ପ୍ରକାଶ ବଦଳରେ ନିଜର ଭାରସାମ୍ୟ ହରାଇ ସାରିଲେଣି ପ୍ରମିଳା ବୋଲି ତାତ୍ସଲ୍ୟ କରିଛନ୍ତି ହିମାଂଶୁ। 24 ବର୍ଷ ଧରି କ୍ଷମତା ଚାଖି ଆସିଥିବା ବିଜେଡି ସେଥିଲାଗି ଅସହ୍ୟ ହୋଇ ହିଂସାର ବାଟ ଧରିଛି। ଯାଜପୁରରେ ଏଥର ଗୁଣ୍ଡାରାଜ ବନ୍ଦ ହେବ। ବିରଜାଙ୍କ ନାଁରେ ରାଜନୀତି ନ କରିବାକୁ ଅପିଲ କରିଛନ୍ତି ଜିଲ୍ଲା ବିଜେପି ସଭାପତି।
ସାଧାରଣ ଜନତାଟେ ହେଉ, ଯେତେବେଳେ ଗୋଟେ ଅଫିସକି ଯାଏ, ସେ କଲେକ୍ଟର ଅଫିସ ହଉ, DDM office, ରାତି 7ଟାରେ 6:30 ଯାଏଁ ଖୋଲା ରହେ ନା ନାହିଁ, ମାନ୍ୟବର ବିଧାୟକ ଜାଣିବା ଦରକାର। ସିଏ ବି 50 ଥର ସେ ମିଟିଂ ଆଟେଣ୍ଡ କରିଛନ୍ତି। ରାତି 6ଟା, 7ଟା, 8ଟା, 9ଟା ଯାଏଁ ଅଫିସ ବି ଖୋଲା ରୁହେ ଏବଂ ତାଙ୍କର ଯେତେ ଡାଉଟ୍ ଅଛି ସିଏ ପଚାରି ବୁଝି ଦିଅନ୍ତୁ। ଏବଂ ମୁଁ ତତ୍ସହିତ ଆଉ ଗୋଟେ କଥା କହିବାକୁ ଚାହୁଁଛି, ବଡ଼ ଲଜ୍ଜାର କଥା, ବଡ଼ ହୀନ କଥା, ଯେତେବେଳେ ଜଣେ ଲୋକ ପ୍ରତିନିଧି ଯେତେବେଳେ ମାଡ଼ ଖାଉଛନ୍ତି, ଲୋକ ତାକୁ ଆସିକି ହିଂସ୍ର ହେଇକି ତାଙ୍କର ବାଡ଼ଉଛନ୍ତି, ସେତେବେଳେ ସମ୍ବେଦନଶୀଳ ବାର୍ତ୍ତା ଦେବା କଥା ନ ଦେଇକି ଜଣେ ଓଲଟା ପଲଟା କଥା କହୁଛନ୍ତି, ଏଇଟା ଗୋଟେ ଲଜ୍ଜାର କଥା। ଯେତେବେଳେ ଦଳ ବଳ ନିର୍ବିଶେଷରେ ଯେତେବେଳେ ଗୋଟେ ଲୋକ ପ୍ରତିନିଧି ମାଡ଼ ଖାଉଛି, ସେତେବେଳେ ସେ ନିହାତି ତାଙ୍କର ସମ୍ବେଦନଶୀଳ ବାର୍ତ୍ତା ଦେବା କଥା। କ'ଣ ଯଦି କିଏ ବାଚାସା କଲା, ଯଦି କ'ଣ କଲା, ତା ମାନେ ରଡ୍ ଧରିକି ଆଜ୍ଞା ଗାଡ଼ି ଭାଙ୍ଗି ବାଡ଼ି ମାରିଦେବେ, ଏହା ବିଜୁ ଜନତା ଦଳ ଶିକ୍ଷା ଦେଉଛି? ଲଜ୍ଜା କହିବ ସେ ନେତ୍ରୀଙ୍କି, ଯାହା ହଉ ସେ ଭାରସାମ୍ୟ ହରେଇ ବସିଲେଣି। ତେଣୁ ସାଧାରଣ ଜନତା ଜାଗି ଉଠିଲେଣି, ସାଧାରଣ ଜନତା ତାଙ୍କ ମତ ଦେଲେ, ସାଧାରଣ ଜନତା ମତରେ ନେତା ହାରିଗଲେ, ଏତେ କ୍ଷିପ୍ର ହେବା ଆବଶ୍ୟକ ନାହିଁ। ତେଣୁ 25 ବର୍ଷ ହେଲା ଯେଉଁ ରାଜନୀତିରେ ସେମାନେ ଡୋମିନେଟିଂ ଆଟିଟ୍ୟୁଡରେ ଦବେଇ ଦବେଇ ରଖିଥିଲେ, ସେ ଜିନିଷ ଆଉ ଯେତେବେଳେ ହେଇପାରୁନି, ସେମାନେ ହିଂସ୍ର ହେଇଯାଉଛନ୍ତି।
ସାଧାରଣ ବି ସବୁ କଥା ଜାଣିଛନ୍ତି। ଲୋକଙ୍କୁ ଭୁଲ ଭାଲ ତଥ୍ୟ ଦେଇକି ତାଙ୍କ ବିଭ୍ରାନ୍ତି କରାଇବା ପାଇଁ ଏଭଳି ଗୋଟେ ଅପଚେଷ୍ଟା କରୁଛନ୍ତି। ବିରଜା ମନ୍ଦିର ପ୍ରକଳ୍ପ ବହୁ ପୂର୍ବରୁ ଆରମ୍ଭ ହେଇଛି। ମା ବିରଜା ହେଉଛନ୍ତି ଯାଜପୁରବାସୀଙ୍କର ଇଷ୍ଟ ଦେବୀ। ଦଳ, ମତ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ମା ବିରଜାଙ୍କ ପାଦପଦ୍ମରେ ଗଭୀର ଆସ୍ଥା ବିଶ୍ୱାସ ରହିଛି। ଏଥିରେ ଅଧିକ କିଏ ବିରଜାଙ୍କ ଭକ୍ତ ଅନ୍ୟମାନେ ନୁହନ୍ତି, ସେଭଳି କଥା ଭାବିବା ଅନୁଚିତ।
ସେପଟେ ବିଧାୟକଙ୍କୁ ଆକ୍ରମଣ ଘଟଣାରେ ପୋଲିସ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଏଣେ ଭବଙ୍କ ଗିରଫଦାରୀ ପଛର ଅସଲ ରହସ୍ୟକୁ ନେଇ ରାଜନୀତି ସରଗରମ। ହାଟରୁ ନାଟ ଓ ଯାଜପୁରରେ ଅରାଜକତା ପଛର ଗୁମର ଏବେ ସବୁଠି ଚର୍ଚ୍ଚା। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀ, ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।